ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏଇ ନ୍ୟୁଜ୍ଟା ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟ ଟିଚର୍ସ ଆସୋସିଏସନ୍ ଓଡ଼ିଶା ଏଟା ଦେଇଛନ୍ତି, ଦାବି ପୂରଣ ନହେଲେ ଆଗାମୀ 9/9/2023ରୁ କଳା ବ୍ୟାଚ୍ ପରିଧାନ ସହ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆନ୍ଦୋଳନକୁ ଓହ୍ଲାଇବେ ଆଦର୍ଶ ବିଦ୍ୟାଳୟ ଶିକ୍ଷକ ମହାସଂଘ ଓଡ଼ିଶା। ତାଙ୍କର ଦାବି ଅଛି, HRMS ମାଧ୍ୟମରେ ତାଙ୍କର ଦରମା ଗୁଡ଼ିକ କିଭଳି ଭାବରେ ପ୍ରଦାନ କରାଯିବ, ସରକାରୀ ବିଧି ବ୍ୟବସ୍ଥା ଯାହା ଅଛି ସେଥିରେ ତାଙ୍କୁ ସାମିଲ କରାଯିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। 2 ଦଶନ୍ଧି ହେଲା ନିଯୁକ୍ତିରୁ ବଞ୍ଚିତ ଆୟୁଷ ଡାକ୍ତରୀ ଛାତ୍ରଛାତ୍ରୀ, ନିଯୁକ୍ତି ଦାବିରେ ଧାରଣା ଦେଲେ ଆଶାୟୀ। ଦେଖନ୍ତୁ, ଏଠାରେ ଡାକ୍ତର ନିଯୁକ୍ତି ମଧ୍ୟ ଦିଆଯାଇ ନାହିଁ। ତେଣୁ ଏଠାରେ ଯେଉଁ ଡାକ୍ତରୀ ପଢ଼ିଥିବା ଛାତ୍ରଛାତ୍ରୀମାନେ ନିଯୁକ୍ତି ନ ପାଇ ଧାରଣାରେ ବସିଲେଣି। ଚାଲନ୍ତୁ ଦେଖିବା, ଏଥିରେ ଦେଖନ୍ତୁ, ମଧ୍ୟାହ୍ନ ଭୋଜନର ମାନ ପରଖିଲେ ବିଧାୟକ। ଦେଖନ୍ତୁ, ମଧ୍ୟାହ୍ନ ଭୋଜନରେ ଯାହା କୁକିଂ କଷ୍ଟ ଆସୁଛି ତାହା ସମସ୍ତେ ଜାଣିଛନ୍ତି, କିନ୍ତୁ ବୋଧେ ଏଠାରେ ବିଧାୟକ ମହୋଦୟଙ୍କୁ ଜଣା ଅଛି କି ନାହିଁ, କିନ୍ତୁ ସେଥିରେ ସେ ଯାଇ ବର୍ତ୍ତମାନ ଯେଉଁ ଦରଦାମ ହିସାବରେ ଚାଲିଛି ତାହାକୁ ନେଇ ମଧ୍ୟାହ୍ନ ଭୋଜନ କିପରି ଭାବରେ ଚାଲୁଛି ତାହାକୁ ବିଧାୟକ ମହୋଦୟ ପରଖିଛନ୍ତି। ଏହା କିଭଳି ହାସ୍ୟାସ୍ପଦ କଥା ଆପଣମାନେ ଅନୁମେୟ କରିପାରୁଥିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଗୁଣାତ୍ମକ ଶିକ୍ଷା ପ୍ରଦାନରେ ଭାରତ ବହୁ ପଛରେ, ବିକାଶ ପାଇଁ ବୃହତ୍ ଜନସଂଖ୍ୟା ପର୍ଯ୍ୟାପ୍ତ ନୁହେଁ, ଶିକ୍ଷା ଭିତ୍ତିଭୂମି କ୍ଷେତ୍ରରେ ସୁଦୃଢ଼ କରିବା ଜରୁରୀ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଠାରେ SC ST medical engineering ଛାତ୍ରଛାତ୍ରୀଙ୍କୁ ଫି ଛାଡ଼। ଯେଉଁମାନେ ହାୟର ଷ୍ଟଡି କରିବା ପାଇଁ ଚାହୁଁଛନ୍ତି SC ST ଛାତ୍ରଛାତ୍ରୀମାନେ, ସେମାନଙ୍କର ମେଡ଼ିକାଲ ହେଉ କିମ୍ବା ଇଞ୍ଜିନିୟରିଂ କିମ୍ବା MBA, MCA ଏମାନେ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଫି ଛାଡ଼ କରାଯାଇଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଠାରେ ଅଛି, ଖାଲି ପଦବୀ ପୂରଣ ପାଇଁ ସଂସ୍କୃତି ବିଭାଗର ଚିଠି, 41 ଦିନ ପରେ କାର୍ଯ୍ୟାନୁଷ୍ଠାନ ନାହିଁ। 41 ଦିନ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନାହିଁ। ପିଅନ ଭରସାରେ ଏକାଡେମୀ ଚାଲିଛି। ଏକାଡେମୀମାନେ ସାକ୍ଷାତକାର କରି ନିଯୁକ୍ତି ଦେଇପାରିବେ। ଷ୍ଟାଫ୍ ସିଲେକ୍ସନ୍ ପରୀକ୍ଷାର ଅକୃତକାର୍ଯ୍ୟ ଛାତ୍ରଛାତ୍ରୀମାନଙ୍କୁ ନେବାକୁ ପରାମର୍ଶ। ଗୋଟିଏ ଏକାଡେମୀରେ ସାଧାରଣ ପରିଷଦ ନେଇଥିଲା ବେଳେ ଅନ୍ୟମାନେ ଚୁପ୍। ଦେଖନ୍ତୁ, ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ ସଂସ୍କୃତି ବିଭାଗ ପକ୍ଷରୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଠାରେ ନ୍ୟୁଜ୍ ଅଛି, ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ବିଜ୍ଞପ୍ତି ପ୍ରକାଶ ଦାବି। ଏଠାରେ ଦେଖନ୍ତୁ, ଯେଉଁ ସିଟ୍ ଗୁଡ଼ିକ ଖାଲି ରହିଛି, ପିଲାମାନେ ମଧ୍ୟ ବଳକା ରହିଯାଇଛନ୍ତି, ତେଣୁ ବିଜ୍ଞପ୍ତି ପ୍ରକାଶ ପାଇବା ନିହାତି ଜରୁରୀ ତୃତୀୟ ପର୍ଯ୍ୟାୟ ନାମଲେଖା ପାଇଁ। ଆଉ ଥରେ ପିଲାମାନେ ଆପ୍ଲାଏ କରିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଠାରେ ଦେଖନ୍ତୁ, 22ରୁ ବିଧାନସଭା ମୌସୁମୀ ଅଧିବେଶନ, ଉପସ୍ଥାପନ ହେବ ଅତିରିକ୍ତ ବଜେଟ୍। ଆସନ୍ତା ଯେଉଁ ସେପ୍ଟେମ୍ବର ମାସ 22 ତାରିଖରୁ ମୌସୁମୀ ଅଧିବେଶନ ଆରମ୍ଭ ହେବ, ସେଥିରେ ଅତିରିକ୍ତ ବଜେଟ୍ ଉପସ୍ଥାପନ କରାଯିବ। ଆଶା ସମସ୍ତଙ୍କର ଯେଉଁ ଦାବି ଗୁଡ଼ିକ ଅଛି ତାହା ଫୁଲଫିଲମେଣ୍ଟ କରାଯାଇପାରେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି। ଚାକିରି ଦେବା ନାଁରେ ଠକେଇ, ନକଲି ଇଣ୍ଟେଲିଜେନ୍ସ ବ୍ୟୁରୋ କର୍ମଚାରୀ ବନ୍ଧା ହେଲେ। ଦେଖନ୍ତୁ, ଏତେ ଜାଣି ଶୁଣିଲା ପରେ ଶିକ୍ଷିତ ସମାଜ ଯଦି ଚାକିରି ଦେବା ପାଇଁ ଯଦି ଅର୍ଥ ଲାଳସାରେ ଧାଉଁଛି, ପଇସା ଦେଲା ପରେ ଯଦି ଚାକିରି ହେଉଛି, ତାହେଲେ ଚିନ୍ତା କରନ୍ତୁ ସେ ଯେଉଁ ମାଧ୍ୟମରେ ଦେଇକି ଏଠାରେ ସେ ଫୋନ୍ପେ ଜରିଆରେ ଟଙ୍କା ଦେବାକୁ ଲାଗି କହିଥିଲେ। କିନ୍ତୁ ଯାହା ବି ହେଉ, ଏଇଠି ଠକରେ ପଡ଼ିବା ଆଜିକାଲି ସମାଜରେ ଗୋଟେ ବୋକାମିର ପରିଚୟ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଠାରେ ଅଛି, ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘର ଅନୁଦାନ ସଂକଳ୍ପ ଅଭିଯାନ। ଏଠାରେ ବେସରକାରୀ ଅଧ୍ୟାପକ ଯିଏ ଅଛନ୍ତି ଆଉ କର୍ମଚାରୀ, ତାଙ୍କ ସଂଘର ଅନୁଦାନ ପାଇଁ ଏଠାରେ ଆଲୋଚନା କରାଯାଇଛି। ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ପକ୍ଷରୁ ଅନୁଦାନ ସଂକଳ୍ପ ଅଭିଯାନ 23 ତାରିଖରୁ ଆରମ୍ଭ ହୋଇଯାଇଛି। ଏହି ଅଭିଯାନରେ ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକ ଅନ୍ତର୍ଗତ କ୍ଷେତ୍ରମୋହନ ବିଜ୍ଞାନ ମହାବିଦ୍ୟାଳୟ ଅଣ ଅନୁଦାନ ପ୍ରାପ୍ତ ଅଧ୍ୟାପକ କର୍ମଚାରୀ ସାମୂହିକ ଭାବେ ସଂକଳ୍ପ କରିଥିଲେ। ଏହା ସରକାର ଦୟା ନୁହେଁ ତ ବିଧାନସଭା ସମ୍ମୁଖରେ ମହାତ୍ମା ଗାନ୍ଧୀ ମାର୍ଗଠାରେ 400 ଦିନରୁ ଅଧିକ ହୋଇଥିଲେ ଅଧ୍ୟାପକ ଗଣ 144 ଧାରା ଉଲ୍ଲଂଘନ କରିବା ସମୟରେ ପୋଲିସ ସହ ଧସ୍ତାଧସ୍ତି ମଧ୍ୟ ହୋଇଥିଲେ। ଏଥିରେ କୋର୍ଟ ଚାଲାଣ ମଧ୍ୟ କରାଯାଇଥିଲା। ରାଜ୍ୟ ସଭାପତି ବିଶ୍ୱରଞ୍ଜନ ଦାସଙ୍କ ସଭାପତିତ୍ୱରେ ସାମ୍ବାଦିକ ସମ୍ମିଳନୀଠାରୁ 2018 ପର୍ଯ୍ୟନ୍ତ ରାଜ୍ୟର ଅନୁଦାନ ଅଣ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟରେ ପରିଚାଳନା କମିଟି ନିଯୁକ୍ତି ସମସ୍ତ କର୍ମଚାରୀ ବିଷୟରେ ଅନୁଦାନ ପାଇଁ ଏଥିରେ ଦାବି ଦେଇଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, 9 ଦଫା ଦାବି ନେଇ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସଂଘ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଘେରାଉ। ଏଇଟା ଅଛି କେନ୍ଦୁଝର ଜିଲ୍ଲାର। ତାଙ୍କର 9 ଦଫା ଦାବି ଯେଉଁ ଅଛି, ସେଥିରେ ସେ ଦାବି ଗୁଡ଼ିକ ଜଣାଇବା ପାଇଁ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ବ୍ୟବସ୍ଥା ବଦଳୁଛି, ଅବସ୍ଥା ବଦଳୁନି, ଅବ୍ୟବସ୍ଥା ଘେରରେ ବାରୁଡ଼ା ଉପ୍ରା ବିଦ୍ୟାଳୟ। ଏଠାରେ ଦେଖନ୍ତୁ, ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଉଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ଠିକ୍ ଭାବରେ ହୋଇପାରୁନାହିଁ। ମଧ୍ୟାହ୍ନ ଭୋଜନ ମଧ୍ୟ ମାନକୁ ନେଇ ଅଭିଭାବକ ମହଲରେ ଅସନ୍ତୁଷ୍ଟ ଦେଖାଯାଉଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, କ୍ୟାଡର ପୁନର୍ବିନ୍ୟାସରେ ଅହେତୁକ ବିଳମ୍ବ ପ୍ରତିବାଦରେ ସାମୂହିକ ଛୁଟିରେ ଗଲେ ଅଧିକାରୀ। ଯେଉଁ କ୍ୟାଡର ଯୁକ୍ତ କରିଯାଉନି, ଏଇଟା ଓଡ଼ିଶା କୃଷି ସେବା ସଂଘ ତରଫରୁ ଏଇ ଛୁଟିଟି ଘୋଷଣା କରିଛନ୍ତି, ଯାହାକି ତାଙ୍କ କ୍ୟାଡରଭୁକ୍ତ କରାଯାଉ ନାହିଁ, ଯାହାକି ବିଳମ୍ବ କରାଯାଉଛି, କ୍ୟାଡରଭୁକ୍ତ ନାହିଁ, ବିଳମ୍ବ କରାଯାଉଛି। ତେଣୁ ସେଥିପାଇଁ ସେ ସାମୂହିକ ଛୁଟିରେ ଯିବେ ବୋଲି ପ୍ରତିବାଦ କରିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଠାରେ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଅଧ୍ୟାପକ ସଂଘର ନିଷ୍ପତ୍ତି, ଦାବି ପୂରଣ ନହେଲେ କଳା ବ୍ୟାଚ୍ ପରିଧାନ କରିବେ। ସାମ୍ବାଦିକ ସମ୍ମିଳନୀରେ ଗ୍ରେଡ୍ ପେ ସଂଶୋଧନ ଦାବିରେ। ଏଠାରେ ଦେଖନ୍ତୁ, ଗ୍ରେଡ୍ ପେ ମହାବିଦ୍ୟାଳୟରେ କାର୍ଯ୍ୟରତ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଅଧ୍ୟାପକ ଅଧ୍ୟାପିକାମାନେ ପାଉଥିବା ଗ୍ରେଡ୍ ପେ 46 ଟଙ୍କାରୁ 54କୁ ବୃଦ୍ଧି କରିବା ସହ ପିଛିଲା ଭାବେ 2016 ମସିହାରେ ଲାଗୁ କରିବା ପାଇଁ ଦାବି ହୋଇ ଆସୁଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ, ଜଗତସିଂହପୁର ଏଠାରେ ଅଛି। ଲେଟର ନମ୍ବର 9008 ଅଛି, 1/9/2023ରେ ଅଛି। ଏଠାରେ ଅଛି ଦେଖନ୍ତୁ କ'ଣ ନା 22/8/2022ରେ ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲ୍ ସିଲେକ୍ସନ୍ କମିଟି ଏଠାରେ ମିଟିଂ କରିଥିଲେ। Following retired teacher are hereby engaged guest teacher ଯେଉଁ ଅଛି, ଏଠାରେ ଅଲ୍ ଓଡ଼ିଶାରେ ତ ସବୁ ଜିଲ୍ଲାମାନଙ୍କରେ ଦିଆଯାଇଛି। ଏଠାରେ ଜଗତସିଂହପୁର ଜିଲ୍ଲାର ଚିଠିଟି ଆସିଛି। ତାଙ୍କୁ 7/9/2023 ପୂର୍ବରୁ ତାଙ୍କୁ ଦିଆଯିବ। ଏଥିରେ ତାଙ୍କର ଡିଟେଲ୍ସ ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ମୋ ସ୍କୁଲ ଅଭିଯାନ ତରଫରୁ ଆସିଛି। ଏଠାରେ ଭଦ୍ରକ, ବୌଦ୍ଧ, ଗଜପତି, ଜଗତସିଂହପୁର, ଯାଜପୁର ଆଣ୍ଡ କେଉଁଝରକୁ ଡିଓଙ୍କ ପାଖକୁ ଚିଠି କରାଯାଇଛି। ବ୍ଲକ ଲେବୁଲରେ ଟିଚର ଟ୍ରେନିଂ ମ୍ୟାନେଜମେଣ୍ଟ କରାଯିବ। ଷ୍ଟୁଡେଣ୍ଟ କ୍ଲବ୍ ଯେଉଁ ଅଛି, ସାହିତ୍ୟ ସୃଜଳ, ଏଠାରେ ତାଙ୍କର ଡିଟେଲ୍ସ କିପରି ଭାବରେ ପରିଚାଳନା କରାଯିବ, ଶିକ୍ଷକମାନଙ୍କୁ ଟ୍ରେନିଂ ଦିଆଯିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଆଗୁଆ ଲୋକସଭା ଭୋଟ, ଲୋକସଭା ଭଙ୍ଗ ଚର୍ଚ୍ଚା, ଆଗୁଆ ପାଇଁ ଓଡ଼ିଶା ବି ପ୍ରସ୍ତୁତ। 18ରୁ 5 ଦିନିଆ ସ୍ୱତନ୍ତ୍ର ସଂସଦ ଅଧିବେଶନ, ଆସିପାରେ One Nation One Election Bill। 22ରୁ ବିଧାନସଭା ଚାଲିବ ଅକ୍ଟୋବର 4 ପର୍ଯ୍ୟନ୍ତ, 8ଟି କାର୍ଯ୍ୟ ଦିବସ। ବାଚସ୍ପତି ପଦ ପାଇଁ ନାମାଙ୍କନ, 18ରେ ଭୋଟ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, କଟକଣା ଲଗାଇଲେ ଆନ୍ଧ୍ରପ୍ରଦେଶ ସରକାର, ଆନ୍ଧ୍ର ବିଇଡି ପାଇଁ କ୍ଲାସ୍ କରିବା ବାଧ୍ୟତାମୂଳକ। ଚିନ୍ତାରେ ଓଡ଼ିଶାର ମଧ୍ୟସ୍ଥ ଓ ଛାତ୍ରଛାତ୍ରୀ, ବିକଳ୍ପ ପାଇଁ ଏବେ କାଶ୍ମୀର ଭରସା। ଦେଖନ୍ତୁ, ଏଠାରେ ନିଜେ ଯାଇ ରହି କିଛି ବିଇଡି ଯେଉଁ କୋର୍ସଟି ଅଛି ତାକୁ କଲେ ନିଜର ଜ୍ଞାନ ବଢ଼ିବା ସହିତ ଆପଣମାନେ ଜଣେ ଆଗାମୀ ଭବିଷ୍ୟତର ଭଲ ଶିକ୍ଷକ ହୋଇପାରିବେ। କିନ୍ତୁ ଆପଣ ବି ନିଜେ ଜାଣିପାରିବେ ତାହା ଯେଉଁ ବର୍ତ୍ତମାନ ନକଲି ସିଚୁଏସନ୍ ଚାଲିଛି ଯେଉଁ ବିଇଡି, ତାହା ମଧ୍ୟ ଜାଣିପାରିବେ ନକଲି କି ଅସଲି। ତେଣୁ ସେଠାରେ ଯାଇ ପାଠ ପଢ଼ିବାଟା ବାଧ୍ୟତାମୂଳକ ଯେଉଁ କରିଛନ୍ତି ଆନ୍ଧ୍ର ସରକାର, ତାହା ବହୁତ ଭଲ ପଦକ୍ଷେପ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଠାରେ ହାତରେ ଆନ୍ଧ୍ରର ନକଲି ବିଇଡି ପ୍ରମାଣପତ୍ର, ପାତ୍ରପୁରରେ ଶିକ୍ଷକତା। ନକଲି ଶିକ୍ଷକଙ୍କ ହାତରେ ଛାତ୍ରଛାତ୍ରୀଙ୍କର ଭାଗ୍ୟ। ତହସିଲରୁ ପାଇଛନ୍ତି ଜାତିଗତ ବାସିନ୍ଦା ପ୍ରମାଣପତ୍ର, ପ୍ରଶାସନ ନାଚାର ନିରୁପାୟ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା, ନୟାସଡ଼, କଟକ ଜରୁରୀ ସର୍କୁଲାର ଏଠାରେ କରିଛନ୍ତି, ପ୍ରାପ୍ତେଷୁ ଦେଇଛନ୍ତି। ପତ୍ରାଙ୍କ ସଂଖ୍ୟା ଅଛି 3186, ତାରିଖ ଅଛି 31/8/2023ରେ ଅଛି। ପ୍ରାପ୍ତେଷୁ ଅଛି ଓଡ଼ିଶାର ସମସ୍ତ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ, ଶିକ୍ଷକ, ଶିକ୍ଷିକା, କର୍ମଚାରୀ ବୃନ୍ଦ। ଏଠାରେ ସଂଗ୍ରାମୀ ଅଭିବାଦନ ଗ୍ରହଣ କରିବେ। ଆମର ସହିତ ଏକାବ୍ରତା ଆନ୍ଦୋଳନ ସଫଳତା ପାଇଁ ପ୍ରତ୍ୟେକ ସାଥୀ ଓ ସାଥୀମାନଙ୍କୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର କାର୍ଯ୍ୟକାରୀ କମିଟି ତରଫରୁ ଆନ୍ତରିକ କୃତଜ୍ଞତା ସହ ଶ୍ରଦ୍ଧା ସମ୍ମାନ ଜ୍ଞାପନ କରାଯାଉଛି। ଏଠାରେ 16 ତାରିଖ ଦାବି ଦିବସ ଠାରୁ 18 ତାରିଖ ପର୍ଯ୍ୟନ୍ତ ଅଗଷ୍ଟ ଯେଉଁ ଥିଲା, ପ୍ରତିକୂଳ ପାଣିପାଗ ସତ୍ତ୍ୱେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଅହରହ ଧାରଣା ସହିତ ପ୍ରତିବାଦ ସଭା ଓ ସମୟ ମଧ୍ୟରେ ଶ୍ରେଣୀଗୃହରେ ଆବଶ୍ୟକତାଠାରୁ ଅଧିକ ସମୟ ଦେଇ ଶିକ୍ଷାଦାନ କରିଥାଉ। ବୌଦ୍ଧିକ ଆନ୍ଦୋଳନ ସାମିଲ ହୋଇଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ସହଯୋଗ ଓଷ୍ଟାର ସଂଗ୍ରାମ ଇତିହାସର ଏକ ଫର୍ଦ୍ଦ ରହିଛି, ଏହା ନିଃସନ୍ଦେହ। ଅଧିକାଂଶ ପ୍ରାକ୍ତନ ଓ ବର୍ତ୍ତମାନ ବିଧାୟକ ବନ୍ଧୁ, ବିଭିନ୍ନ ପତ୍ରପତ୍ରିକା, ଗଣମାଧ୍ୟମ, ଗଣସଂଗଠନ, ଛାତ୍ର ସଂଗଠନ, ବ୍ୟକ୍ତିବିଶେଷ ସମସ୍ତ ଶିକ୍ଷା ଶ୍ରଦ୍ଧାଳୁ ଭାଇ ଭଉଣୀମାନଙ୍କୁ ଶିକ୍ଷା ଓ ଶିକ୍ଷକମାନଙ୍କ ପ୍ରତି ପ୍ରୀତି ସୌହାର୍ଦ୍ଦ୍ୟ ଦୃଷ୍ଟି ଆନ୍ଦୋଳନ ସ୍ଥଳକୁ ପ୍ରତ୍ୟକ୍ଷ ଭାବରେ ଆସିବା, ପରୋକ୍ଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲିଖିତ ଆବେଦନ ପତ୍ର କରିବା ସହିତ ଆନ୍ଦୋଳନ ଓ ଦାବିକୁ ସମର୍ଥନ ଜଣାଇ ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ବିଭାଗୀୟ ନିର୍ଦ୍ଦେଶନାମା ପ୍ରକାଶ କରିବାକୁ ଆନ୍ତରିକ ଉଦ୍ୟମ ଜାରି ରଖିବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିବା ପ୍ରଣାମମାନଙ୍କର ଓଷ୍ଟା କାର୍ଯ୍ୟକାରୀ କମିଟି ତରଫରୁ ସଦୟ ସଂଗ୍ରାମୀ ଅଭିବାଦନ। ଏଠାରେ ତାଙ୍କର ଦେଖନ୍ତୁ, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ 2608, ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଖାଲି ପଡ଼ିଥିବା ପଦବୀ ପୂରଣ କରିନାହାନ୍ତି କିମ୍ବା ଏ ସମ୍ବନ୍ଧରେ ବିଦ୍ୟାଳୟକୁ ସରକାରୀକରଣ ମଧ୍ୟ କରିନାହାନ୍ତି।
ଏଠାରେ ଏହି ବିରୁଦ୍ଧରେ ବିଦ୍ୟାଳୟରେ କାର୍ଯ୍ୟରତ ବା ଅବସରପ୍ରାପ୍ତ ଶିକ୍ଷକ, ପରିଚାଳନା କମିଟି ସଦସ୍ୟ, ଅଭିଭାବକ, ଲୋକପ୍ରତିନିଧି, ସ୍ୱଭାବ ତତ୍ତ୍ୱ, ଗଣସଂଗଠନ, ବ୍ୟକ୍ତିବିଶେଷଙ୍କ ସହିତ ନିଜର ତଥା ଅଞ୍ଚଳର ହକ୍ ପାଇଁ ଏହି ଲଢ଼େଇରେ ଆପଣ, ଆପଣଙ୍କ ପରିବାରବର୍ଗ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କୁ ଶକ୍ତି ଓ ସମର୍ଥନ ବିନିଯୋଗ କରିବାକୁ ହେବ ଆଗାମୀ ଆନ୍ଦୋଳନରେ। ଏଟା ଦେଖନ୍ତୁ, 226 ଓ 399 ବିଦ୍ୟାଳୟ ଶିକ୍ଷକ କର୍ମଚାରୀମାନେ ସପ୍ତମ ବେତନ, 2004ରୁ 2013 ମଧ୍ୟରେ ନିଯୁକ୍ତି ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କର ଛଅଟି ଇନକ୍ରିମେଣ୍ଟ ସହ ଚୁକ୍ତି ଅବଧିକୁ ନିୟମିତ କରିବା, 2800, 2200, 1900 ଗ୍ରେଡ୍ ପେରେ ଥିବା ଅସଙ୍ଗତକୁ ଦୂରୀ କରିକି 48 ବର୍ଷ ଏମ୍ଏ ପାସ୍ କରିସାରିଥିବା ସମସ୍ତ ହିନ୍ଦୀ ସଂସ୍କୃତ ଶିକ୍ଷକ, ବିଇଡ଼ି, ପିଏଚ୍ଡି, ବିପିଏଡ଼ି ଓ ସିପିଡ଼ି ଏଟ୍ ଯୋଗ୍ୟତାଧାରୀଙ୍କ ପାଇଁ ଶିକ୍ଷକମାନଙ୍କ ଟିଜିଟି ସ୍କେଲ୍ ପ୍ରଦାନ। ଏ ଯେଉଁ ତାଙ୍କର ବହୁତ ଗୁଡ଼ିଏ ଦାବି ଅଛି, ସେଇ ଦାବି ଗୁଡ଼ିକ ପୂରଣ କରିବା ପାଇଁ ଏଠାରେ ସେ ଅହରାତ୍ରି ଧାରଣା ଦେଇଛନ୍ତି ଆଉ ସମ୍ବେଦନା ଜଣାଇଛନ୍ତି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ତାଙ୍କୁ ସହଯୋଗ କରିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଓଟିଇଟିରେ 34,327 ପାସ୍ କଲେ। ଏଠାରେ ଦେଖନ୍ତୁ, ଓଟିଇଟି 1 ଆଉ ଓଟିଇଟି 2 ଯେଉଁ ଅଛି, ସେଥିରେ ପରୀକ୍ଷାରେ ଦୁଇଟି ଯାକ ପେପରରେ ସମୁଦାୟ 34,327 ଜଣ ପରୀକ୍ଷାର୍ଥୀ ପାସ୍ କରିଥିବାର ସୂଚନା ମିଳିଛି। ପେପର 1ରେ 18,970 ଜଣ, ପେପର 2ରେ 15,353 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ଏହା ତୁଳନାରେ 2001 ତୁଳନାରେ ବହୁତ କମ୍। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଆପଣମାନଙ୍କ ପାଇଁ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।